ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ହେଡ଼ଲାଇନ୍ସ ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆମକୁ ଆଗ୍ରହ ହେବ ଏଇଭଳି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓ ନେଇ ଆଣିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଶିକ୍ଷା ସୌଧ, ୟୁନିଟ୍ 5, ଭୁବନେଶ୍ୱରରୁ ଆସିଛି। 4/7/2023ରେ ଏହି ଚିଠିଟି ଅଛି। 7802 ଚିଠି ନମ୍ବର। ଏଠାରେ ଶ୍ରୀମତୀ ଅମିତା ପଟ୍ଟନାୟକ, OAS, Joint Director Pedagogy, to all DO cum DPC, ସମଗ୍ର ଶିକ୍ଷା ଓଡ଼ିଶା। କେଉଁଠି କାହାକୁ ଚିଠି ହେଇଛି ନା ଅଲ୍ DO ମାନଙ୍କୁ ଚିଠି ହେଇଛି। Supply of notebook and project notebook to district point by TBP and M and smooth distribution of the same to school point by the district for the academic year 2023-24. ଚାଲନ୍ତୁ ଦେଖିବା ଚିଠିରେ କ'ଣ ଅଛି। Madam, sir, I invite to reference to subject cited above. I am direct to inform you that notebook and project notebook for students of class 2 and X to all government schools, both S and ME, SST department. ଏଠାରେ କ'ଣ ହେଇଛି ନା ଦ୍ୱିତୀୟ ଶ୍ରେଣୀରୁ ଦଶମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ସମସ୍ତ ନୋଟବୁକ୍ ଆଉ ପ୍ରୋଜେକ୍ଟ ନୋଟବୁକ୍ ଦିଆଯିବ। ଏଠାରେ have already been supplied to district point by TBP and M for the year of 23-24. Indent enclosed herewith. This indent has been calculated on the basis of block wise enrollment data of the UDISE 21-22। ଦେଖନ୍ତୁ, ଏଠାରେ ୟୁଡାଇସ୍ ପ୍ଲସ୍ ଉପରେ ଗୁରୁତ୍ୱ ଦେଇଛନ୍ତି। 21-22 ୟୁଡାଇସ୍ର ଡାଟାକୁ ଧରିକି ସେମାନେ ଦେଇଛନ୍ତି with extra 5% of total enrollment block wise. In order to avoid any scarcity of arise during distribution, student of class 2 to 8 will be given one single notebook, whereas student of class IX and IX will be given two notebooks. ଏଥିରେ କ'ଣ ନା ଦ୍ୱିତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ବହି, ଗୋଟିଏ ଖାତା ଦିଆଯିବ ଆଉ ନବମ ଦଶମକୁ ଦୁଇ ଦୁଇଟି ନୋଟବୁକ୍ସ ଦିଆଯିବ। That is one single line and another project notebook. Further, you are requested to take necessary step for smooth and timely distribution of notebook and project notebook to all concerned as per the indent. Surplus, if any, notebooks to be kept at a school point for the supply of the same of near of the same to need students. A conference meeting may be conducted by the HM involving other teachers of the schools on smooth distribution of notebook and availability of the same to the concerned student. All BO should be ensure distribution of notebook. ନିଶ୍ଚିତ ଭାବରେ ଏହା ଡିଷ୍ଟ୍ରିବ୍ୟୁସନ୍ ହେବ 30 ଜୁଲାଇ ଭିତରେ, ତାହା ଭିତରେ ସାର୍ଟିଫିକେଟ୍ ଦିଆଯିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। SST ବିଦ୍ୟାଳୟରେ ନିଯୁକ୍ତି ହେବ ବହୁଭାଷୀ ଶିକ୍ଷକ। ଶ୍ରେଣୀଗୃହରେ ବହୁଭାଷୀ ଛାତ୍ରଛାତ୍ରୀମାନଙ୍କ ଶିକ୍ଷଣ ସମସ୍ୟା ସମାଧାନ ପାଇଁ 11 ଭାଷାର ବହୁଭାଷୀ ଶିକ୍ଷକ ନିଯୁକ୍ତି ହେବେ। ସୌରା, କୁଇ, ଓରାମ, କୋୟା, ବଣ୍ଡା, ମୁଣ୍ଡା, ସାନ୍ତାଳୀ, ଜୁଆଙ୍ଗ, କିଷାନ ଏବଂ କୁଭି ଭାଷା ସହିତ ବର୍ତ୍ତମାନ ହୋ ଭାଷା ଶିକ୍ଷକମାନେ ମଧ୍ୟ SST ବିଦ୍ୟାଳୟରେ ବହୁଭାଷୀ ଶିକ୍ଷକ ଭାବେ ନିଯୁକ୍ତି ପାଇବେ। ଏହା ଗୋଟେ ଖୁସି ଖବର। ନିଶ୍ଚିତ ଭାବରେ ନୂତନ ସଞ୍ଚାର କରୁଛି ଯେଉଁମାନେ ଚାକିରି ଆଶାୟରେ ଅଛନ୍ତି। ଏନେଇ ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 2011 ଜନଗଣନା ଅନୁଯାୟୀ ଓଡ଼ିଶାରେ ଆଦିବାସୀ ଜନସଂଖ୍ୟା 62 ଜନଜାତି ସମ୍ପ୍ରଦାୟର ମୋଟ 95,90,756। ସେମାନେ ପ୍ରାୟ 21ଟି ଭାଷା କୁହନ୍ତି ଏବଂ 74ଟି ଉପଭାଷାରେ ଯୋଗାଯୋଗ କରନ୍ତି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ତିନୋଟି ବ୍ୟାପକ ଭାଷା ପରିବାରରେ ଏକ ଜଟିଳ ଭାଷା ବିବିଧତା ସୃଷ୍ଟି କରେ। ଯେତେବେଳେ ବିଭାଗ ଅଧୀନରେ ଥିବା ରାଜ୍ୟର SST ବିଦ୍ୟାଳୟରେ ଛାତ୍ରଛାତ୍ରୀ ନାମ ଲେଖାନ୍ତି, ସେମାନେ ଭିନ୍ନ ଭିନ୍ନ ଭାଷା ଗୋଷ୍ଠୀ ଏବଂ ବିଭିନ୍ନ ସ୍ତରର ଦକ୍ଷତା ସହିତ ସମ୍ପୃକ୍ତି ଥାନ୍ତି। ସେଠାରେ ସ୍ୱଦେଶୀ ଭାଷା ଶିକ୍ଷକ ନିୟୋଜନ ଏବଂ ଆଦିବାସୀ ଭାଷାକୁ ଯୋଗାଯୋଗର ଧାରାଭାବକୁ ଅନୁକୂଳ କରିବା ପାଇଁ ଏହି ନିୟୋଜନ ଶିକ୍ଷକମାନଙ୍କୁ ତାଲିମ ଦେବା ଭଳି ବିଭାଗ ଅନେକ ପଦକ୍ଷେପ ନେଉଛି। ଯାହା ହେଉ, ବିଶେଷ କରି ପ୍ରଥମରୁ ତୃତୀୟ ଶ୍ରେଣୀ ମଧ୍ୟରେ ବହୁଭାଷୀ ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ରହୁଥିବା ଏହି ଭାଷାଗତ ସମସ୍ୟାକୁ ସମାଧାନ ପାଇଁ ଏହି ଆଦିବାସୀ ଭାଷାରେ ଶିକ୍ଷକମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ସକ୍ରିୟ ପଦକ୍ଷେପ ନେଇ ଆସୁଛନ୍ତି। ବହୁତ ଭଲ କଥା। ଏଇଟା MLE ନୀତି କାର୍ଯ୍ୟକାରୀ କରିଛି, ଯାହା ଅଧୀନରେ 21ଟି ଦ୍ୱିଭାଷୀୟ।
ତ୍ରିଭାଷୀୟ ଭାଷାରେ ବିଷୟବସ୍ତୁ ପ୍ରସ୍ତୁତ କରାଯାଇଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ଚିଠିଟି ଆସିଛି Director of Elementary Education, Odisha, Bhubaneswar, 15572 ଚିଠି ନମ୍ବର, ଡେଟ୍ ଅଛି 11/7/2023। ଏଠାରେ ଆସିଛି to District Education Officer, Balangir, Bhadrak and Nuapada. ତିନୋଟି ଜିଲ୍ଲାକୁ ଏହି ଚିଠିଟି ଆସିଛି ଡାଇରେକ୍ଟରଙ୍କ ପାଖରୁ। Promotion of teachers of headmasters to next higher grade allegation ପାଇଁ ଏହି ଚିଠିଟି ଆସିଛି। ସେମାନେ କାହିଁକି ଏପର୍ଯ୍ୟନ୍ତ ଠିକ୍ ଭାବରେ ଦେଉନାହାନ୍ତି? ନିଶ୍ଚିତ ଭାବରେ ଏହା ଗୋଟେ ସତ କଥା। ଯେଉଁ ଡିଷ୍ଟ୍ରିକ୍ଟର ଡିଓ ମାନେ ଏହି ଚିଠି ଗୁଡ଼ିକ ଦେଖୁଥିବେ, ନିଶ୍ଚିତ ଭାବରେ ସେ କାର୍ଯ୍ୟଟିକୁ ତ୍ୱରାନ୍ୱିତ କରିବାକୁ ହେବ। ଏଠି particular those teachers who have acquired graduation qualification after 11/2/2011 and opted from graduate teacher, arts and science or headmasters in UPS having to pass OTT 2। ଯେଉଁମାନେ OTT 2 କରିଥିବେ, ପାସ୍ କରିଥିବେ, 11/2/2011 ପରେ ଯେଉଁମାନେ ହାୟର କ୍ୱାଲିଫିକେସନ୍ ଗ୍ରାଜୁଏସନ୍ କରିଥିବେ, ସେଇମାନଙ୍କ ପାଇଁ ଏଟାର କ୍ଲାରିଫିକେସନ୍ ମଧ୍ୟ ଏଠାରେ ମେନସନ୍ ହେଇଛି। ଏହାରି ଉପରେ ଲକ୍ଷ୍ୟ କରିକି ସେମାନେ ଯେଉଁ ଲିଷ୍ଟଟି ତିଆରି କରିବା, ପ୍ରମୋସନ୍ଟି ଦେବେ, ନିଶ୍ଚିତ ଭାବରେ ଏହି ଚିଠି ଆଧାରରେ ତାଙ୍କୁ ପ୍ରମୋସନ୍ ଦେବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ପ୍ରାଥମିକ ଶିକ୍ଷକ ପଦୋନ୍ନତିରେ ଅନିୟମିତତା ଅଭିଯୋଗ, ଡିଓଙ୍କୁ ଡାଇରେକ୍ଟରଙ୍କ ଚିଠି। କିଛି ଦିନ ତଳେ ହୋଇଥିବା ପ୍ରାଥମିକ ଶିକ୍ଷକ ପଦୋନ୍ନତିରେ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ହୋଇଛି। କେତେକ ଶିକ୍ଷକ ପ୍ରଧାନ ଶିକ୍ଷକ ଓଇ କ୍ୟାଡର ରୁଲ୍ 1997 ଏବଂ ଆମେଣ୍ଡମେଣ୍ଟ ରୁଲ୍ 2009କୁ ଉଲ୍ଲଂଘନ କରି ପଦୋନ୍ନତି ଦିଆଯାଇଛି ବୋଲି କୁହାଯାଇଥିଲା। ଉକ୍ତ ଅଭିଯୋଗ ଆଧାରରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏବେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ନିୟମକୁ ଉଲ୍ଲଂଘନ କରି ଦିଆଯାଇଥିବା ପଦୋନ୍ନତି ଗୁଡ଼ିକର ପୁନଃ ଯାଞ୍ଚ କରାଯାଉ। ଏଥିରେ ଅନିୟମିତତା ହୋଇଥିବା ପ୍ରମାଣିତ ହେଲେ ଶୀଘ୍ର ପଦୋନ୍ନତି ଖାରଜ କରି ନିର୍ଦ୍ଦେଶକ ବିଭାଗୀୟ ଚିଠି ନମ୍ବର 15572 କ୍ରମେ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ପୂର୍ବରୁ ଯେଉଁ ଚିଠିଟି ଦିଆଯାଇଥିଲା, ଏଇ ଯେଉଁ 15572, ତାହାକୁ ଲକ୍ଷ୍ୟ କରି ନିଶ୍ଚିତ ଭାବରେ ଏଇଟା ଦିଅନ୍ତୁ ବୋଲିକି କହିଛନ୍ତି। ଏଥିରେ ଯେଉଁ +2 ପାସ୍ କରିବା କଥା, ହେଲେ ଏଥିରେ ଜିଲ୍ଲାରେ ପଦୋନ୍ନତି ପାଇଥିବା 437 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ କେତେ ଜଣ ଆଇନକୁ ଖିଲାପ କରିଛନ୍ତି। ତେଣୁ ଉକ୍ତ ଅଭିଯୋଗକୁ ଆଧାର କରି ପଦୋନ୍ନତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ପୁନଃ ଯାଞ୍ଚ କରିବା ସହ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି। ନିଶ୍ଚିତ ଭାବରେ ଏଥିରେ କୌଣସି ଚଞ୍ଚକତା କରିବା ଆବଶ୍ୟକତା ନାହିଁ। ତେଣୁ ଯାହା କିଛି ସରକାରଙ୍କର ନିୟମ ଆସୁଛି, ତା ଅନୁସାରେ ପ୍ରମୋସନ୍ କରିବାଟା ବହୁତ ଭଲ ହେବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ବ୍ଲକଗ୍ରାଣ୍ଟ କର୍ମଚାରୀଙ୍କର ଜିପିଏଫ୍ ଖୋଲା ହେବ। ଯାହା ହେଉ, ଏହା ଗୋଟିଏ ଶୁଭସୂଚକ ବ୍ଲକଗ୍ରାଣ୍ଟ କର୍ମଚାରୀମାନଙ୍କ ପାଇଁ। ଜିପିଏଫ୍ ଯେଉଁ ଖୋଲା ହେବ, ଏଇଟା ରାଜନଗରରୁ ଆସିଛି। ବ୍ଲକଗ୍ରାଣ୍ଟ ମହାବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜିପିଏଫ୍ ଖୋଲିବା ପାଇଁ ଉଚ୍ଚ ନ୍ୟାୟାଳୟ ଓଡ଼ିଶା ଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାର ଶିକ୍ଷାନୁଷ୍ଠାନ ବ୍ଲକଗ୍ରାଣ୍ଟ ଉଚ୍ଛେଦ କରିବା ପରେ ଉକ୍ତ କାର୍ଯ୍ୟାନୁଷ୍ଠାନ କର୍ମଚାରୀମାନେ ସେମାନଙ୍କର ଜିପିଏଫ୍ ଅବସରକାଳୀନ ପ୍ରାପ୍ୟ ଯାହା ପୁରୁଣା ଆନୁଷ୍ଠାନିକ କର୍ମଚାରୀମାନେ ପାଇଛନ୍ତି, ସେହିଭଳି ଭାବରେ ପାଇବା କଥା। କିନ୍ତୁ ସରକାର ଆଇନ ପ୍ରଣୟନ କରିଥିଲେ ମଧ୍ୟ ତାହାକୁ କାର୍ଯ୍ୟକାରୀ କରୁନାହାନ୍ତି, ବରଂ ନୂଆ ବ୍ଲକଗ୍ରାଣ୍ଟ ନାମରେ ନାମିତ କରି କର୍ମଚାରୀଙ୍କର ନ୍ୟାୟ ଦାବିରୁ ନ୍ୟାଯ୍ୟ ଦାବିରୁ ବଞ୍ଚିତ କରୁଛନ୍ତି, ଯାହାଫଳରେ ଜିପିଏଫ୍ ଖୋଲିବା ବଦଳରେ ଇପିଏଫ୍ ଖୋଲିବା ପାଇଁ ବାଧ୍ୟ କରାଯାଉଛି। ଏହା ନିଶ୍ଚିତ ଭାବରେ ଆଇନର ଆଶ୍ରୟ ନେଲା ପରେ ଏହି ନିର୍ଦ୍ଦେଶ ଆସିଛି, ଯାହାକି ସେମାନେ ଇପିଏଫ୍ ନୁହେଁ, ଜିପିଏଫ୍ ଖୋଲା ହେବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଆଜି ସରିବ ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ନାମଲେଖା। ହଁ, ଆଜି ଗୁରୁବାର ଦୁଇ ପ୍ରଥମ ପର୍ଯ୍ୟାୟ ନାମଲେଖା ଶେଷ ହେବ। 13 ତାରିଖ ଅଛି। ନାମ ଲେଖାଇଛନ୍ତି 3,19,000। 19ରେ ପ୍ରକାଶ ପାଇବ ଦ୍ୱିତୀୟ ମେଧା ତାଲିକା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତେଜିଲା ସ୍କୁଲ ୟୁନିଫର୍ମ ରାଜନୀତି। ବଦଳିବ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ୟୁନିଫର୍ମ। ଅଗଷ୍ଟ 15ରୁ ନୂଆ ପୋଷାକରେ ସ୍କୁଲ ଆସିବେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ ହୋଲି ଗ୍ରୀନ୍ ଓ ଧଳା ରଙ୍ଗର ଚେକ୍ ସାର୍ଟ ଏବଂ ହୋଲ୍ ଗ୍ରୀନ୍ ରଙ୍ଗର ଫୁଲ୍ ପ୍ୟାଣ୍ଟ ପିନ୍ଧିବେ। ଛାତ୍ରଛାତ୍ରୀମାନେ ହୋଲ୍ ଗ୍ରୀନ୍ ଓ ଧଳା ରଙ୍ଗର ଚେକ୍ ସାଲୱାର ସାଙ୍ଗକୁ ହୋଲ୍ ଗ୍ରୀନ୍ ରଙ୍ଗର ଜ୍ୟାକେଟ୍ ଓ କାମିଜ ପିନ୍ଧିବେ। ଏଥିସହ ସପ୍ତାହକୁ ଗୋଟିଏ ଦିନ ଉଭୟ ଛାତ୍ରଛାତ୍ରୀ ଟି ସାର୍ଟ ଓ ଟ୍ରାକ୍ ପ୍ୟାଣ୍ଟ ପିନ୍ଧି ସ୍କୁଲକୁ ଆସିବେ। ନିଶ୍ଚିତ ଭାବରେ ଗୋଟେ ୟୁନିକ୍ ହେବ। ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଖ୍ୟମନ୍ତ୍ରୀ ପରିଧାନ ଯୋଜନାରେ ଛାତ୍ରଛାତ୍ରୀଙ୍କୁ ଏହା ମାଗଣା ବଣ୍ଟନ କରାଯିବ। କିନ୍ତୁ ନିର୍ଦ୍ଦେଶାବଳୀ ଜାରି ହେବାର 48 ଘଣ୍ଟା ନ ପୂରୁଣୁ ଦେଖାଦେଲାଣି ରାଜନୀତି। ଉଭୟ ବିରୋଧୀ ଦଳ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସ୍କୁଲ ୟୁନିଫର୍ମରେ ବିଜେଡି ଦଳୀୟ ରଙ୍ଗ ସରକାର ବ୍ୟବହାର କରୁଛନ୍ତି ନେଇ ବିଜେପି ଓ କଂଗ୍ରେସ ଅଭିଯୋଗ କରିଛନ୍ତି। ଜବାବରେ ବିଜେଡି ମୁଖପାତ୍ର ଗୌତମ ବୁଦ୍ଧ ଦାସ ଟ୍ୱିଟରେ ଉଲ୍ଲେଖ କରିଛନ୍ତି, ରଙ୍ଗକୁ ନେଇ ନକାରାତ୍ମକ ରାଜନୀତି କରାଯାଉଛି। ୟୁନିଫର୍ମର ରଙ୍ଗ ବଦଳିବା ପରେ ଏହାକୁ ନେଇ ଜୋର ଧରିଛି ରାଜନୀତି। ନିଶ୍ଚିତ ଭାବରେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି।
ଏହି ଚିଠିଟି ଅଛି, ଉଚ୍ଚଶିକ୍ଷା ପାଇଁ ଅନୁସୂଚିତ ଜାତି ଜନଜାତିର ଛାତ୍ରଛାତ୍ରୀଙ୍କୁ ମିଳିବ 50,000 ଟଙ୍କାର ଆର୍ଥିକ ସହାୟତା, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହା ନିଶ୍ଚିତ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁମାନେ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀ ଅଛନ୍ତି। ଚାଲନ୍ତୁ ଦେଖିବା କ'ଣ ଏଥିରେ ଦେଇଛନ୍ତି। ଭୁବନେଶ୍ୱର, ଆର୍ଥିକ ଅନଗ୍ରସର ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ପାଇଁ ଦିଆଯିବ ଆର୍ଥିକ ସହାୟତା। ଚଳିତ ଶିକ୍ଷାବର୍ଷରୁ ସରକାର କାର୍ଯ୍ୟାନୁଷ୍ଠାନରେ ଉଚ୍ଚଶିକ୍ଷା ପାଇଁ ଆଗ୍ରହ ଅନୁସୂଚିତ ଜାତି ଜନଜାତିର ଛାତ୍ରଛାତ୍ରୀ ଏକକାଳୀନ 50,000 ଟଙ୍କାର ସହାୟତା ଦିଆଯିବ। ଜନଜାତି ଉପଦେଷ୍ଟା ପରିଷଦ ବୈଠକରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି ଆଦିମ ଜନଜାତି ସଶକ୍ତିକରଣ ଓ ଜୀବନ ଜୀବିକା କାର୍ଯ୍ୟକ୍ରମର ସମ୍ପ୍ରସାରଣ ପାଇଁ ମଧ୍ୟ କେନ୍ଦ୍ରକୁ ଏକ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ଚିହ୍ନଟ ହୋଇଥିବା ଆଉ 1138 ଆଦିମ ଜନଜାତିକୁ ଗାଁକୁ ଏହି ଯୋଜନା ସମ୍ପ୍ରସାରଣ କରିବାକୁ ଦାବି କରାଯାଇଛି। 2024-25 ଆର୍ଥିକ ବର୍ଷରୁ ଆସନ୍ତା 7 ବର୍ଷ ପାଇଁ ଏହିସବୁ ଗାଁରେ ଆଦିମ ଜନଜାତି ସଶକ୍ତିକରଣ ଓ ଜୀବନ ଜୀବିକା କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାର ଦାବି କରିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ଦ୍ୱିତୀୟ ତୃତୀୟର ଦୈନିକ କାର୍ଯ୍ୟସୂଚୀ। ହଁ, ଏଠାରେ ବାର ଦେଇଛି, ମୌଳିକ ସାକ୍ଷରତା ଭାଷା, ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ, ଗଣିତର ମଧ୍ୟ ଦେଇଛି। 10ଟା 15ରୁ ଆରମ୍ଭ ହେବ, 10ଟା 55ରେ ଗୋଟେ ସରିବ ଓଲ୍ଡ ମୌଖିକ ଭାଷାର ବ୍ୟବହାର। ପୁଣି 10ଟା 55ରୁ ଆରମ୍ଭ ହେବ, 11ଟା 35ରେ ସରିବ ଡିକୋଡ଼ିଂ, ଅକ୍ଷର ଚିହ୍ନିବା ବା ପଢ଼ିବା। 11ଟା 35ରୁ 12ଟା 20 ପର୍ଯ୍ୟନ୍ତ ପଠନ ଓ ଲିଖନ। 12ଟା 20ରୁ 12ଟା 50 ପର୍ଯ୍ୟନ୍ତ ପ୍ରାକ୍ ଗଣନା ସଂଖ୍ୟା ଧାରଣା। ତାପରେ 2ଟାରୁ 2ଟା 30 ପର୍ଯ୍ୟନ୍ତ ଆବଷ୍ଟ୍ରାକ୍ଟ ଗଣିତ କାର୍ଯ୍ୟ ପୁସ୍ତିକା। 2ଟା 30ରୁ 3ଟା ପର୍ଯ୍ୟନ୍ତ ଏଠାରେ କାର୍ଯ୍ୟ ପୁସ୍ତକ। 3ଟାରୁ 3ଟା 40 ପର୍ଯ୍ୟନ୍ତ EVS text book. 3ଟା 40ରୁ 4ଟା ପର୍ଯ୍ୟନ୍ତ ଖେଳ, ଗେମ୍ସ ଆଣ୍ଡ ସ୍ପୋର୍ଟସ୍। ନିଶ୍ଚିତ ଭାବରେ ଏଇଟା ଶନିବାର ପର୍ଯ୍ୟନ୍ତ ମଧ୍ୟ ଦିଆଯାଇଛି। ହଁ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ବହୁ ହେଲ୍ପଫୁଲ୍ ଆସିବ। ନମସ୍କାର, ଜୟ ଜଗନ୍ନାଥ।